ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଯେଉଁ ରିପୋର୍ଟ ରାଇଟିଂ ରହିଛି, ଓକେ, ଯେଉଁ ରିପୋର୍ଟ ରାଇଟିଂ ରହିଛି ତୁମର ଯେଉଁ 5 ମାର୍କ ଆସୁଛି ଏକ୍ଜାମ୍ରେ, ନାଇଁ, ଏକ୍ଜାମ୍ରେ ଯେଉଁ 5 ମାର୍କ ଆସୁଛି କ୍ଲାସ୍ 10ଥର, ଓକେ। ତ କ୍ଲାସ୍ 10ଥର ଭିଡ଼ିଓ ଏଇଟା, ଓକେ। ଯେଉଁ ଏକ୍ଜାମ୍ରେ ତୁମର 5 ମାର୍କ ଆସୁଛି, ସେ 5ରୁ 5 ତୁମେମାନେ କେମିତି ଆଣିବ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଗୋଟେ ଇଜି ପ୍ରୋସେସ୍ ଅଛି, ଓକେ। ତ ସେଇ ଇଜି ପ୍ରୋସେସ୍କୁ ତୁମେମାନେ କେମିତି କ୍ରାକ୍ କରିକି ମାନେ ଲେଖିପାରିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟିଏ ଲାଇକ୍ ସହିତ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ଆମର ଏଇ ଚ୍ୟାନେଲ୍ ତରଫରୁ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଆମେ ଏଠି କ'ଣ କରୁଛେ ନା ରିପୋର୍ଟ ରାଇଟିଂ ବିଷୟରେ ଆଲୋଚନା କରିବା। ଓକେ, ଯେଉଁ ରିପୋର୍ଟ ରାଇଟିଂ ଅଛି 5 ମାର୍କର, 5 5 ତୁମେମାନେ କେମିତି ଆଣିବ, ମାନେ କେଉଁଟା କେତେ ମାର୍କ ଅଛି ଦେଖିବା। ଓକେ, ତ କୋଶ୍ଚିନ୍ ତୁମକୁ ଗୋଟେ ଦେଇଛି ଯେଉଁଟାକି ଇମାଜିନ୍। ଦେଖ, ପ୍ରଥମେ ମୁଁ କହିଦେଉଛି କେଉଁଟା କେତେ ମାର୍କ ରହିଛି। ତ ଏଇଠି ଯେଉଁ ଅଛି ତୁମର ଟୁ ଦି ଷ୍ଟେଟମେଣ୍ଟ ଏବଂ ଯେଉଁ ତାରିଖ, ମାନେ ଯେଉଁ ତୁମର ଯେଉଁ ନାଁ ଲେଖିବ, ଗାଁ ନାଁ। ଓକେ, ତ ଏଇଟା ହେଉଛି ତୁମର 1 ମାର୍କ। ଓକେ, ଇଏ ହେଉଛି ତୁମର 1 ମାର୍କ। ଇଏ ଟାଇଟେଲ୍ ହେଉଛି ତୁମର 1 ମାର୍କ। କେତେ? 2 ମାର୍କ ହେଇଗଲା। ଏ ମିଡ଼ିଲଟା ହେଉଛି ତୁମର 2 ମାର୍କ। ସେଣ୍ଟରଟା ମାନେ ଯେ ଯେଉଁ ସେଣ୍ଟରଟା ରହୁଛି ଏଇଠୁ ଏଇଠି ଯାଇ, ଇଏ ହେଉଛି ତୁମର 2 ମାର୍କ। କେତେ? 4 ମାର୍କ ହେଇଗଲା। ଲାଷ୍ଟ ଯେଉଁ ତୁମର ରହୁଛି ଡେଟ୍ କିମ୍ବା ପ୍ଲେସ୍ କିମ୍ବା ସତ୍ୟପ୍ରସାଦ ପାତ୍ର ରିପୋର୍ଟର, ଏମିତି ଯେଉଁ ରଖିବ, ଇଏ ହେଉଛି 1 ମାର୍କ। ଓକେ, ତ 5 ମାର୍କ ତୁମେ ଜାଣିଲ କେମିତି କ'ଣ। ସେ ହେଉଛି 1, ଏଇଠି ମଧ୍ୟ 1, ଟାଇଟେଲ୍ ହେଉଛି 1 ଏବଂ ସେଣ୍ଟରରେ ଯେଉଁ ତୁମେ ଲେଖୁଛ ସିଏ ହେଉଛି 2 ଏବଂ ଲାଷ୍ଟରେ ଯେଉଁ ଲେଖୁଛ ସେ ହେଉଛି 1। ଟୋଟାଲ୍ ମିଶିକି ହେଲା 5 ମାର୍କ। ଓକେ, ତ ଆମେ ରିପୋର୍ଟ ରାଇଟିଂ କେମିତି ମାନେ ଗୋଟେ ଇଜି ପ୍ରୋସେସ୍ରେ ଲେଖିପାରିବ, ଯେକୌଣସି ଗୋଟେ ରିପୋର୍ଟ ପଚାରିଥାଉ, ତୁମେ ଇଜି ପ୍ରୋସେସ୍ରେ କେମିତି ଲେଖିପାରିବ, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ କୋଶ୍ଚିନ୍ ଗୋଟେ ଦେଇଛି, "Imagine you are a Satyaprasad Patra." ତୁମେ ଇମାଜିନ୍ କର ଯେ ତୁମେ ହେଉଛ ଜଣେ ସତ୍ୟପ୍ରସାଦ ପାତ୍ର, ଯେଉଁଟାକି ଗହଙ୍ଗୁ ଅଞ୍ଚଳର, ମାନେ district, the district of Ganjam. Okay, ତ ଗଞ୍ଜାମ ଜିଲ୍ଲାର ଗହଙ୍ଗୁ ଗ୍ରାମର ଗୋଟେ ଲୋକ। ଓକେ, ତ working as a reporter for the Statesman, ମାନେ ତୁମେ ମାନେ ଗୋଟେ ରିପୋର୍ଟର ହିସାବରେ କାମ କରୁଛ ଯେଉଁଟାକି ଦି ଷ୍ଟେଟମେଣ୍ଟରେ। Prepare a report in about 60 words. Okay, ମାନେ 60ଟା ଶବ୍ଦରେ ତୁମେ ଗୋଟେ ରିପୋର୍ଟଟେ ଲେଖିବ, ଯେଉଁଟାକି for the your newspaper on a tragic road accident killing two people on the spot. ମାନେ ତ ତୁମର ଯେଉଁ ରୋଡ଼ ଆକ୍ସିଡେଣ୍ଟ ହେଲା, ମାନେ ସେ ଯେଉଁ ରୋଡ଼ ଆକ୍ସିଡେଣ୍ଟ ବିଷୟରେ ଲେଖିବ, ଯେଉଁଟାକି ଦୁଇଟା ପିପୁଲ୍ ମାନେ ସ୍ପଟ୍, ମାନେ ଡାଇରେକ୍ଟ ଯେଉଁ ଅଞ୍ଚଳରେ ମାନେ ଦୁର୍ଘଟଣା ହୋଇଥିଲା, ସେଇଠି କ'ଣ ହେଇଛନ୍ତି ନା ଯେଉଁଠି ଦୁର୍ଘଟଣା ହେଇଥିଲା ସେଇଠି ପୁରା ଦୁଇ ଜଣ ପିପୁଲ୍ ମାନେ ଡେଥ୍ ହେଇଯାଇଛି। ଓକେ, ଦୁଇ ଜଣ ଲୋକଙ୍କର ଡାଇରେକ୍ଟ ସ୍ପଟ୍ ଡେଥ୍ ହେଇଯାଇଛି ବୋଲି ଗୋଟେ ନ୍ୟୁଜ୍ ପେପର ନ୍ୟୁଜ୍ ମାନେ ଗୋଟେ ନ୍ୟୁଜ୍ଟେ ଲେଖିବ। ଓକେ, ତ ପ୍ରଥମେ କ'ଣ ଲେଖିବ ନା ତୁମ ରାଇଟ୍ ସାଇଡ଼୍ରେ ଲେଖିଦେବ ଗହଙ୍ଗୁ ଗଞ୍ଜାମ ବା ଗୋଟେ ଡେଟ୍ ପକାଇଦେବ, ଗୋଟେ 9th August 2023 ଗୋଟେ ଡେଟ୍ ପକାଇଦେବ, ଯେଉଁଟାକି ତୁମେ ଏଇଟା ମଧ୍ୟ ରାଇଟ୍ ସାଇଡ଼୍ରେ ମଧ୍ୟ ଲେଖିପାରିବ ଏଇଟା। ଓକେ, ରାଇଟ୍ ସାଇଡ଼୍ରେ ମଧ୍ୟ ଲେଖିପାରିବ। ଟୁ, ତାପରେ ଲେଖିବ କ'ଣ ନା ଟୁ ଲେଖିବ, କମା ଦେଇକି ତଳେ ଲେଖିବ। ଓକେ, କମା ଦେଇକି ରାଇଟ୍ ସାଇଡ଼୍ ଲେଖିବ, ଟୁ କମା ସାଇଡ଼୍ ତଳକୁ ଲେଖିବ ଦି ଏଡିଟର। ଓକେ, କାହା ପାଖକୁ ଲେଖୁଛ ନା ଏଡିଟର ପାଖକୁ ଲେଖୁଛ କୋଷ୍ଟ ମାନେ ଦି ଷ୍ଟେଟମେଣ୍ଟ। ଓକେ, ଆମର ଏଠି କ'ଣ ଦେଇଛି ନା ଦି ଷ୍ଟେଟମେଣ୍ଟ ବୋଲି ଦେଇଛି। ଓକେ, ଯଦି ଦି ସମ୍ବାଦ ଦେଇଥିବା ସମ୍ବାଦ ଲେଖିଥାନ୍ତ, ଦି ପ୍ରମେୟ ଦେଇଥାନ୍ତ ପ୍ରମେୟ ଲେଖିଥାନ୍ତ। ଓକେ, ଯେକୌଣସି ଦି ଟାଇମ୍ସ ଅଫ୍ ଇଣ୍ଡିଆ ଦେଇଥାନ୍ତ ଯଦି ଟାଇମ୍ସ ଅଫ୍ ଇଣ୍ଡିଆ ଲେଖିଥାନ୍ତ। ଓକେ, ତ ଆମକୁ ଦି ଷ୍ଟେଟମେଣ୍ଟ ଦେଇଛି, ଆମେ ଦି ଷ୍ଟେଟମେଣ୍ଟ ଲେଖିଦେଲେ। ଟାଇଟେଲ୍ କ'ଣ ଲେଖିଲେ ନା "Tragic road accident, two killed." Okay, ଯେଉଁ ରୋଡ଼ ଆକ୍ସିଡେଣ୍ଟରେ ଦୁଇ ଜଣ କିଲ୍ ହୋଇଗଲେ ସେ ବିଷୟରେ ଆମେ ଦେଖିବା ଟାଇଟେଲ୍। ବା ତୁମେ ଏଠି ଲେଖିପାରିବ "Terrible road accident." Okay, terrible road accident ମଧ୍ୟ ଲେଖିପାରିବ। ଓକେ, ତ ସେଣ୍ଟରରେ କ'ଣ ଲେଖିବ? ତୁମେ ମାନେ ଯାହା ବୁଝୁଛ ତାହା ଲେଖିବ। ଓକେ, ଦେଖ, ମୁଁ ଏଠି କ'ଣ ଦେଇଛି ନା "Tragic road accident occurred at Balipadar on the Ganjam Gahanga road early this morning." ମାନେ ସେ କ'ଣ କହୁଛି ନା ଯେଉଁ ରୋଡ଼ ଆକ୍ସିଡେଣ୍ଟଟା ହେଲା, ଯେଉଁଟାକି ଗହଙ୍ଗ ବାଲିପଦର ମଧ୍ୟରେ ମେନ୍ ରୋଡ଼ରେ ଯେଉଁ ଅଛି, ସେ ମେନ୍ ରୋଡ଼ରେ ଆକ୍ସିଡେଣ୍ଟ ହେଲା। ଓକେ, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟର। କେବେ ହେଲା ନା ସକାଳ ସମୟରେ। ଓକେ, ଭୋର ସକାଳୁ ତୁମର ଆକ୍ସିଡେଣ୍ଟଟି ହେଲା। The driver of a car carrying three passenger tried to overtake a truck. ମାନେ ଡ୍ରାଇଭର ଯେ ମାନେ କାର୍ ଯିଏ ଚଲାଉଥିଲେ, ସେ ଡ୍ରାଇଭର କ'ଣ କରୁଥିଲେ ନା ତିନି ଜଣ ପାସେଞ୍ଜରକୁ ଧରିକି ଯାଉଥିଲେ, ଯେଉଁଟାକି ଓଭରଟେକ୍ ମାନେ ଟ୍ରକ୍ଟାକୁ ଓଭରଟେକ୍ କରୁଥିଲେ। ଓକେ, ଡ୍ରାଇଭର କ'ଣ କରୁଥିଲେ ନା ଗୋଟେ ଟ୍ରକ୍କୁ ଓଭରଟେକ୍ କଲା ସମୟରେ he lost control over the vehicle and dashed against the truck. ମାନେ ସେ କ'ଣ କଲେ ନା ଯେ ଯେତେବେଳେ ସେ କଣ୍ଟ୍ରୋଲ ମାନେ ଟ୍ରକ୍କୁ ଓଭରଟେକ୍ କରିଥିଲେ, ସେତେବେଳେ କ'ଣ ହେଇଗଲା ନା control over the vehicle, lost control over the vehicle, ମାନେ ସେ ଯେଉଁ ଡ୍ରାଇଭର କରିଥିଲେ, ସେ କ'ଣ ଭେହିକଲ୍ ମାନେ ତାଙ୍କର ଡ୍ରାଇଭିଂ ମାନେ କଣ୍ଟ୍ରୋଲ ହେଲା ନାହିଁ। ଡ୍ୟାସ୍ଡ ଏଗେନଷ୍ଟ ଦି ଟ୍ରକ୍, ମାନେ ଟ୍ରକ୍କୁ ବାଡ଼େଇ ହୋଇଗଲେ। The driver and one of the passenger car dead on the spot. ମାନେ ଯେଉଁଠାରେ ଆକ୍ସିଡେଣ୍ଟ ହେଲା, ସେଠାରେ ଡ୍ରାଇଭର ଆଣ୍ଡ ଗୋଟିଏ ପାସେଞ୍ଜର କ'ଣ ଡାଇରେକ୍ଟ ସ୍ପଟ୍ ମାନେ ଡେଥ୍ ହୋଇଗଲା। Okay, the two other passenger of the car were severely injured. ମାନେ ଯେଉଁ ଆଉ ଦୁଇ ଜଣ ଯେଉଁ ପାସେଞ୍ଜର ଥିଲେ, ଡ୍ରାଇଭର କେତେ ଜଣ ଧରି ଯାଉଥିଲେ? ତିନି ଜଣ ପାସେଞ୍ଜରକୁ ଧରି ଯାଉଥିଲା। ତ ଆଉ ଦୁଇ ଜଣ ଯେଉଁ ପାସେଞ୍ଜର ରହିଲେ, ସେ ଦୁଇ ଜଣ ପାସେଞ୍ଜର କ'ଣ ହେଲେ ନା ଇଞ୍ଜୁର୍ଡ, ମାନେ ସେମାନଙ୍କୁ ଆଘାତ ଲାଗିଗଲା। ଓକେ, ତ ଇଞ୍ଜୁର୍ଡ ହେଇଛନ୍ତି ମାନେ ସେମାନଙ୍କୁ ଆଘାତ ଲାଗିଲା। Local people rescued the injured passenger and send them to the district headquarter hospital, Ganjam. ମାନେ ଲୋକାଲ ପିପୁଲ୍ ଯେଉଁ ସେଠାରେ ଥିଲେ, ଆଉ ଦୁଇଟା ପିପୁଲ୍ ଯେଉଁ ଇଞ୍ଜୁର୍ଡ ମାନେ ଦୁର୍ଘଟଣାରେ ଗ୍ରସ୍ତ ହେଇଥିଲେ, ସେମାନଙ୍କୁ କ'ଣ କଲେ ନା ସେଠିକାର ଲୋକାଲ ପିପୁଲ୍ ମାନେ ରେସ୍କ୍ୟୁ ମାନେ ଉଦ୍ଧାର କରିକି କ'ଣ ସେମାନଙ୍କୁ ମେଡ଼ିକାଲ ପଠାଇଲେ। Okay, headquarter hospital Ganjam, okay, district headquarter ହସ୍ପିଟାଲକୁ ପଠାଇଲେ। The police rescued to the spot and send the dead bodies and postmortem. Police କ'ଣ ହେଲା ନା ସାଙ୍ଗେ ସାଙ୍ଗେ ସେଠି ଆସି ପହଞ୍ଚିଲା, ଯେଉଁଠି ଆମର ଆକ୍ସିଡେଣ୍ଟ ହୋଇଥିଲା ସେଠି କ'ଣ ପୋଲିସ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା, ତ ରେସ୍କ୍ୟୁ କଲା ଏବଂ ପୋଷ୍ଟମର୍ଟମ୍ ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କର ମାନେ ଡାଇରେକ୍ଟ ଡେଥ୍ ହୋଇଯାଇଥିଲେ, ସେମାନଙ୍କୁ ପୋଷ୍ଟମର୍ଟମ୍ ପାଇଁ ନେଲା। Okay, they registered at the case and started inquiry. ଏବଂ ସେ ରେଜିଷ୍ଟର କରିକି ସବୁ କ'ଣ ଇନକ୍ୱାରି କରିବାକୁ ଆରମ୍ଭ କଲା। ତାପରେ ଲାଷ୍ଟରେ ତୁମର ଏଠି କ'ଣ ଲେଖିଦେବ ନା ସତ୍ୟପ୍ରସାଦ ପାତ୍ର, ଏ reporter. Okay, right left side ଲେଖିବ ଡେଟ୍ ଆଣ୍ଡ ପ୍ଲେସ୍, ଆଜିର ଡେଟ୍ ପକାଇବ ଏବଂ ପ୍ଲେସ୍ ମଧ୍ୟ ପକାଇବ ତୁମର। ଓକେ, ତ ବୁଝିପାରିଲ ତମେ? ପ୍ରଥମେ ଆଉ ଥରେ ମୁଁ କହିଦେଉଛି କ'ଣ। Imagine you are a Satyaprasad Patra. ତୁମେ ଇମାଜିନ୍ କର ତୁମେ ହେଉଛ ଗୋଟେ ସତ୍ୟପ୍ରସାଦ ପାତ୍ର, ଯେଉଁଟାକି ଗହଙ୍ଗୁ ଅଞ୍ଚଳର ଗଞ୍ଜାମ ଡିଷ୍ଟ୍ରିକ୍ଟର। ଓକେ, ତ working as a reporter, ମାନେ ତୁମେ ରିପୋର୍ଟର ହିସାବରେ ଗୋଟେ କାମ କରୁଛ ଯେଉଁଟାକି ଦି ଷ୍ଟେଟମେଣ୍ଟରେ। Okay, prepare report in about 60 words, ଯେଉଁଟାକି 60 ଶବ୍ଦର ୱାର୍ଡ଼ରେ ଗୋଟେ ରିପୋର୍ଟଟା ଲେଖିବ। Tragic road accident killing two people on the spot. ମାନେ ତ ରୋଡ଼ ଆକ୍ସିଡେଣ୍ଟ ଯେଉଁ ହେଲା, ସେ ରୋଡ଼ ଆକ୍ସିଡେଣ୍ଟ ଦୁଇ ଜଣ ପିପୁଲଙ୍କର ଡାଇରେକ୍ଟ କେମିତି ଡେଥ୍ ହେଲା, ସେ ବିଷୟରେ ଗୋଟେ ରିପୋର୍ଟଟେ ଲେଖିବ ବୋଲି କହୁଛି। ଓକେ, ତ ପ୍ରଥମେ କ'ଣ ଲେଖିବା ନା to the editor, The Statesman. ପ୍ରଥମେ ଏଡିଟର ପାଖକୁ ଲେଖିବ, ମାନେ ଏଡିଟର ପାଖକୁ ଲେଖିବ। ତ to the editor, The Statesman. Okay, Statesman ରହୁଛି, ତ ଷ୍ଟେଟମେଣ୍ଟ କଥା ଦେଇଛି, ତ ଷ୍ଟେଟମେଣ୍ଟ ଲେଖିଲେ ଟାଇଟଲ୍ ଲେଖିବେ tragic road accident two killed. A tragic road accident occurred at Balipadar on the Ganjam Gahangu. Okay, ତୁମର ଯେଉଁ ଗହଙ୍ଗୁ ବାଲିପଦର ମଧ୍ୟରେ ଭୋର ସକାଳ ସମୟରେ ତୁମର ଆକ୍ସିଡେଣ୍ଟ ହୋଇଥିଲା। The driver of a car carrying three passenger tried overtake a truck. Driver କ'ଣ କରିଥିଲା ନା ତିନିଟା ପାସେଞ୍ଜରକୁ ଧରିକି କାର୍ ଯାଉଥିଲା, ଯାଉଥିବା ସମୟରେ ସେ ଟ୍ରକ୍କୁ ଓଭରଟେକ୍ କରିଥିଲା। He lost control over the vehicle and dashed against the truck. The driver and one of the passenger of the car dead at the spot. ମାନେ ଯେତେବେଳେ ସେ କ'ଣ କରିଥିଲା ନା ମାନେ ଟ୍ରକ୍କୁ ଓଭରଟେକ୍ କରିବାକୁ ଚେଷ୍ଟା କରୁଥିଲା, ସେତେବେଳେ ସେ କ'ଣ କରିଥିଲା ନା ଡ୍ରାଇଭିଂକୁ ହରାଇ ବସେଇଥିଲା, ଯାହାଫଳରେ କି ସେ ଟ୍ରକ୍କୁ କ'ଣ ମାନେ ବାଡ଼େଇ ଦେଇଥିଲା। ଓକେ, ତ ବାଡ଼େଇବା ସମୟରେ ସେ କ'ଣ driver and one of the passenger of the death spot. ମାନେ ଯେତେବେଳେ ବାଡ଼େଇ ଦେବା ସମୟରେ, ଯେତେବେଳେ ଆକ୍ସିଡେଣ୍ଟ ହେଲା, ସେତେବେଳେ ଡ୍ରାଇଭର ସହିତ ଗୋଟିଏ ପାସେଞ୍ଜର ମଧ୍ୟ ଡାଇରେକ୍ଟ ଡେଥ୍ ହୋଇଗଲା spot. Okay, the two other passenger, ଆଉ ଦୁଇ ଜଣ ଯେଉଁ ପାସେଞ୍ଜର ଥିଲେ, car were severely injured. ମାନେ ସେ କ'ଣ ସେଭରାଲି ମାନେ ଇଞ୍ଜୁର୍ଡ ହେଲେ, ମାନେ ସେମାନଙ୍କୁ କ'ଣ ଆଘାତ ଲାଗିଲା। ଓକେ, ଯାହାକି ସେମାନେ କ'ଣ ଲୋକାଲ ପିପୁଲ ସେମାନଙ୍କୁ କ'ଣ କଲେ, rescue injured passengers and send them to the district headquarter hospital and Ganjam. Okay, ତ ଲୋକାଲ ପିପୁଲ ସେଇଠି ଯେଉଁ ଥିଲେ, ସେମାନେ କ'ଣ କଲେ ନା ରେସ୍କ୍ୟୁ ମାନେ ଉଦ୍ଧାର କଲେ। ଯେଉଁ ଦୁଇ ଜଣ ପାସେଞ୍ଜରକୁ ଆଘାତ ଲାଗିଥିଲା, ସେମାନେ କ'ଣ କଲେ ନା ଉଦ୍ଧାର କରିକି ହସ୍ପିଟାଲକୁ ପଠାଇଦେଲେ। The police rescued to the spot and send that dead bodies and postmortem. Police କ'ଣ କଲା ନା ସାଙ୍ଗେ ସାଙ୍ଗେ ସେଠାରେ ପହଞ୍ଚି ରେସ୍କ୍ୟୁଜ୍ କଲା, ଯେଉଁ ଡେଥ୍ ବଡ଼ିଜ୍ ଯାଇଥିଲା ସେମାନଙ୍କୁ ରେସ୍କ୍ୟୁଜ୍ କରି ପୋଷ୍ଟମର୍ଟମ୍ କରିବା ପାଇଁ ପଠାଇଦେଲା। They registered case and started inquiry. ତାପରେ କ'ଣ ସେଠାରେ ଇନକ୍ୱାରି କରିବାକୁ ଚେଷ୍ଟା କଲା। ଓକେ, ତ ଆଜିର ପାଇଁ ଏତିକି ଭିଡ଼ିଓ। ଓକେ, ବୁଝିପାରିଲ ସେମାନେ? ଇଏ ହେଉଛି 5 ମାର୍କର। ଓକେ, ତ thank you all.